ଭାଉଜ ବା ଆସିଛନ୍ତି ମଇଦାନକୁ। ତାହେଲେ ଆଜି ଲୁଟା ଯିବ କାହାକୁ?
ଭାଇଙ୍କ ସେ ବଜେଟ୍ ବହୁତ ଅଛି।
ତମେ ସେଇଥିପାଇଁ ତାଙ୍କର ପଇସା ଲୁଟୁଛ କି?
ହଁ ପରା, ଲୁଟୁଛି।
ହେଲେ ଚିହ୍ନା ଚିହ୍ନା ଲାଗୁଛନ୍ତି ବୋଧେ, ଆଉ ଚିହ୍ନା ମୁଁ ଆମେ ଦି ଜଣ ପରିଚିତ ଆଉ।
କାହିଁକି ନା ଆମେ ଆପଣଙ୍କୁ ସବୁବେଳେ ଟିଭିରେ ଦେଖୁଛୁ ନା।
ମୁଁ ତ ଯାହାହେଲେ ସିନିୟରେଷ୍ଟ ଦିଅର, ଆଉ ଭାଉଜକୁ ନ ଡାକିକିନା କ'ଣ ମୁଁ ରହିପାରିଥାନ୍ତି?
ସିନିୟରେଷ୍ଟ ଦିଅର, ବଡ ଭଉଣୀକୁ ସାଙ୍ଗରେ ନେଇକି ଆସିଛନ୍ତି। ଲୁଟିଆ ଚକରେ ତ ପୁରା ଥିବେ ପକ୍କା।
ସେଇଥିପାଇଁ ମୋର ଫୋନରେ ଚାର୍ଜ ବି ନାହିଁ, ତ ଫୋନ୍ ପେ କାମ କରିବନି।
କୁଆ ତାହେଲେ ଭାରି ଡିମାଣ୍ଡରେ ଲୋକଙ୍କର ଏବେ ଅଛି।
ଆଜ୍ଞା, ଡିମାଣ୍ଡରେ ଅଛି, ତିନିଥର ମାଲ ଆସି ପହଞ୍ଚିଲାଣି।
ଶାଢ଼ୀ ଦେଖିକି ଜାଣିପାରୁଥିବେ, 75,000 ଟଙ୍କାର ଇଏ ଶାଢ଼ୀ।
ଆପଣ ତ ସୁନ୍ଦର ଦେଖାଯାଉଥିଲେ କି ମୁଁ କହିନି ସୁନ୍ଦର?
କଣ କରିବା, ଟିକେ ମେକଅପ୍ ଫେକଅପ୍ ବୋଳିଦେଲେ ସୁନ୍ଦର ହେଇଯିବା କଥା, ଆଉ କଣ? ହଁ? ଇଏ ମତେ ଡରଉଛି, ମୁଁ କଣ ଡରିବି ଭାବୁଛନ୍ତି ଆପଣ? ଏ ବାପ। ହେଲେ ଇଏ ତାଙ୍କ ସ୍ୱାମୀକି ଭିଡ଼ିଓ କଲ୍ କରି ମତେ ଦେଖାଉଛନ୍ତି। ମ୍ୟାଡାମ କୁଆଡ଼େ ଗଲେ?
ନିଜ ଭାଉଜ ଭଳି ଲାଗନ୍ତି।
ନିଜ ଭାଉଜ
ଭଳି ଲାଗନ୍ତି।
ମଇଦାନରେ ଭାଉଜ।